ମାସକ ପରେ ବିଜେପି ସରକାରକୁ ବର୍ଷ ପୂରିବ। ସଫଳତା ଓ ଉପଲବ୍ଧି ଲୋକଲୋଚନକୁ ଆଣିବା ପାଇଁ ସରକାର ପ୍ରସ୍ତୁତ ଚଳାଇଛନ୍ତି। ସବୁ ବିଭାଗ ଲାଗି ପଡ଼ିଛନ୍ତି ସଫଳତାର ତାଲିକା ପ୍ରସ୍ତୁତିରେ। ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ମନ୍ତ୍ରୀମାନେ ବି ରିପୋର୍ଟ କାର୍ଡ ପ୍ରସ୍ତୁତିରେ ବ୍ୟସ୍ତ। କାରଣ ଇଏ ହେଉଛି ଲୋକଙ୍କ ସରକାର, ଲୋକମାନେ ହେଉଛନ୍ତି ଏହି ସରକାରର ମାଲିକ। ତେଣୁ ଲୋକମାନଙ୍କ ନିକଟରେ ବର୍ଷକର ହିସାବ ରଖିବେ ସରକାର। ସରକାରୀ ଦଳ ତାର ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବା ନେଇ ସମସ୍ତ କାମ କରୁଥିବା ବେଳେ ବିରୋଧୀ ଦଳ ବିଜେଡିର ପ୍ରଦର୍ଶନ ସମ୍ପୂର୍ଣ୍ଣ ନୈରାଶ୍ୟଜନକ। ବିଜେଡି କେବଳ ସୋସିଆଲ ମିଡିଆରେ ସରକାରଙ୍କ ବିରୋଧରେ ମିଛ ପୋଷ୍ଟ ଓ ପ୍ରେସ୍ ବିବୃତ୍ତି କରି ଦଳର ଅସ୍ତିତ୍ୱ ବଞ୍ଚାଇବାକୁ ଚେଷ୍ଟା କରୁଛି। ବିରୋଧୀ ଦଳ ଭାବେ ଜନତାଙ୍କ ହିତ ଉଦ୍ଦେଶ୍ୟରେ କୌଣସି ଗୋଟିଏ କାମ କରିଥିବା ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଉନି। ପଚାରିଲେ ବିଜେଡି ନେତା କହୁଛନ୍ତି, ଆମ ସାଂଗଠନିକ ଟିମ୍ ଗଠନ ଚାଲିଛି, ଟିମ୍ ପ୍ରସ୍ତୁତି ସରିଲେ ଆଗକୁ ବ୍ୟାପକ କାର୍ଯ୍ୟକ୍ରମ ହେବ। 24 ବର୍ଷର ଶାସନ ଗାଦିରୁ ହଟିଥିଲେ ବି ବିଜେଡିକୁ ଓଡ଼ିଶାର ଲୋକମାନେ, ଭୋଟରମାନେ ଗୁରୁ ଦାୟିତ୍ୱ ଦେଇଛନ୍ତି। 51 ବିଧାୟକ ସହ ବିଜେଡିକୁ ମୁଖ୍ୟ ବିରୋଧୀ ଦଳ ଆସନରେ ବସାଇଛନ୍ତି। ମାତ୍ର ମୁଖ୍ୟ ବିରୋଧୀ ଦଳ ଭାବେ ସେଭଳି ଦମଦାର ପ୍ରଦର୍ଶନ ଦେଖାଇ ପାରୁନି ବିଜେଡି। ବିଧାନସଭା ଭିତରେ ମାନ୍ଦା, ବାହାରେ ପୁରା ଶିଥିଳ। ବିଜୁବାବୁଙ୍କ ଜୟନ୍ତୀ ଓ ଶ୍ରାଦ୍ଧ ଦିବସକୁ ଛାଡ଼ିଦେଲେ ନିକଟ ଅତୀତରେ ବିଜେଡି ପକ୍ଷରୁ ସେଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳିନି। ସବୁଠାରୁ ବଡ଼ କଥା ହେଲା, 24 ବର୍ଷ ସରକାର ଚଳାଇବାର ଅଭିଜ୍ଞତା ଧରି ନୂଆ ସରକାର ଉପରେ ନଜର ରଖିବାକୁ ନବୀନ ଗଢ଼ିଥିଲେ ଛାୟା କ୍ୟାବିନେଟ୍। 50 ବିଧାୟକଙ୍କୁ ଅଭିଜ୍ଞତା ଆଧାରରେ ସରକାରୀ ବିଭାଗ ଜଗିବାକୁ ନବୀନ ଦେଇଥିଲେ ଗୁରୁ ଦାୟିତ୍ୱ। ବରିଷ୍ଠ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅର୍ଥ, ପ୍ରତାପ ଦେବଙ୍କୁ ସାଧାରଣ ପ୍ରଶାସନ, ନିରଞ୍ଜନ ପୂଜାରୀଙ୍କୁ ଗୃହ ଓ ଖାଦ୍ୟ ଯୋଗାଣ, ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରାଜସ୍ୱ, ଅରୁଣ ସାହୁଙ୍କୁ ଜଳସମ୍ପଦ, ରାଜେନ୍ଦ୍ର ଢୋଲକିଆଙ୍କୁ ସ୍କୁଲ ଓ ଗଣଶିକ୍ଷା ଭଳି ବିଭାଗର ଦାୟିତ୍ୱ ଦେଇଥିଲେ। ଏ ଛାୟା କ୍ୟାବିନେଟକୁ 2 ମାସ ପରେ ବର୍ଷେ ପୂରିବ। ହେଲେ ଗଠନ ଦିନରୁ କ୍ୟାବିନେଟ୍ ହାତ ବାନ୍ଧି ବସିଛି। ବାହାର କଥା ଛାଡ଼ନ୍ତୁ, ବିଧାନସଭାରେ ବି ଅନେକଙ୍କ ସ୍ୱର ଶୁଣିବାକୁ ମିଳିନି। ଏ ସମ୍ପର୍କରେ ଦଳର ଜଣେ ବରିଷ୍ଠ ବିଧାୟକ ସ୍ୱୀକାର କରିଛନ୍ତି, ଛାୟା କ୍ୟାବିନେଟ୍ ଯେଉଁ ଉଦ୍ଦେଶ୍ୟରେ ଗଢ଼ା ହୋଇଥିଲା ତାର ଫଳ ମିଳିନି। ମାତ୍ର ଦଳର ସାଂଗଠନିକ ଟିମ୍ ପ୍ରସ୍ତୁତ ହେଲାଣି। ଆଗକୁ ଆମେ ରାଜ୍ୟବ୍ୟାପୀ ଜୋରଦାର କାର୍ଯ୍ୟକ୍ରମ ହାତକୁ ନେବୁ, ସରକାରଙ୍କ ବିଫଳତା ଲୋକଙ୍କୁ ଜଣାଇବୁ। ମୋହନ ସରକାର ନିଜର ପ୍ରଥମ ବର୍ଷ ଭିତରେ ସୁଭଦ୍ରା, ଧାନ ଏମ୍ଏସ୍ପି ଭଳି ପ୍ରତିଶ୍ରୁତି ପୂରଣ ସହ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ପୁନଃ କାର୍ଯ୍ୟକ୍ଷମ କରିବାର ଉପଲବ୍ଧି ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ନୂଆ ସରକାର ବିଭିନ୍ନ ସଭା ସମିତିରେ ପୂର୍ବ ସରକାରଙ୍କ ବିଫଳତାକୁ ଅନେକ ଥର ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି। ମାତ୍ର ଜବାବ ଦେବାକୁ ବି ବିଜେଡି ନେତା ଥତମତ। ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବେ ସେଭଳି କିଛି ବଡ଼ ପ୍ରଦର୍ଶନ ଦେଖାଇ ପାରିନି। ଛାମୁଆ ନେତା ଚୟନ ସରିନଥିବାରୁ ଛାତ୍ର, ଯୁବକ ଓ ମହିଳା କର୍ମକର୍ତ୍ତା ବି ହାତ ବାନ୍ଧି ବସିଛନ୍ତି। ରାଜ୍ୟ କମିଟିରେ ବରିଷ୍ଠ ଉପସଭାପତି, ବରିଷ୍ଠ ସାଧାରଣ ସମ୍ପାଦକ, ସାଧାରଣ ସମ୍ପାଦକ ନିଯୁକ୍ତି ସରିଛି। ହେଲେ ସମ୍ପାଦକ, ଯୁଗ୍ମ ସମ୍ପାଦକ ନିଯୁକ୍ତି ସରିନି। ଏଥିପାଇଁ ରାଜ୍ୟ କମିଟି ପଦାଧିକାରୀ ବି ଚୁପ୍। ଯେତିକି ସାମ୍ମୁଖ୍ୟ ଓ ସେଲ୍ ଗଠନ ହୋଇଛି, ସେମାନଙ୍କର ବି କୌଣସି ପ୍ରଦର୍ଶନ ଦେଖିବାକୁ ମିଳିନି। Bureau report, Utkal mail TV.